ପଥ ନୁହେଁ ଭାଇ। ବିଷକୁ ପୀୟୁଷ ମନେକରି ପାନ କଲେ ଜୀବନର ଅବସ୍ଥା ଯେ କଣ ହେବ, ଟିକେ ଚିନ୍ତା କର ଭାଇ। ସୀତା ହେଉଛନ୍ତି ବ୍ରହ୍ମପତ୍ନୀ, ତାଙ୍କୁ ଅପହରଣ କରି ତୁମେ କଣ ତିଷ୍ଠି ପାରିବ? ଆଉ ଜାଣିଥାଅ, ସହସ୍ର ବାର ତୁମେ ରାମଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ମଧ୍ୟ ଜୟ ଲାଭ କରିପାରିବ ନାହିଁ। ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। ଧର୍ମର ସଦାବେଳେ ଜୟ ଭାଇ।
କୁଳାଙ୍ଗାର, ଦେଶଦ୍ରୋହୀ, ତୁ ମତେ ଧର୍ମ ଧର୍ମ ଜ୍ଞାନ ଦେଉଛୁ? ଧର୍ମ ଧର୍ମ ଜ୍ଞାନ?
ନା ନା, ମୁଁ ତୁମକୁ ଧର୍ମ ଜ୍ଞାନ ଦେଉନାହିଁ। ମହାଜ୍ଞାନୀ ସୁପଣ୍ଡିତ ରୂପେ ବିଶ୍ୱ ବିଦିତ ରାବଣଙ୍କୁ ବା ମୁଁ କି ଜ୍ଞାନ ଉପଦେଶ ଦେବି? ମୁଁ କେବଳ ତୁମର କୃତକର୍ମ ପାଇଁ ତୁମକୁ ସଚେତନ କରିଦେଉଛି ଭାଇ।
ତୋ ସଚେତନ କରିବା ଦରକାର ନାହିଁ। ତୋ ଗୃହ ଶତ୍ରୁ ହୃଦୟରେ ବିଷ ଭର୍ତ୍ତି କରି ମୁଖରେ ମଧୁର ବଚନ ବାସୁଛୁ, ବିଶ୍ୱାସଘାତକ। ଓ, ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନାହିଁ। ଚାଲିଯା ମୋ ସମ୍ମୁଖରୁ, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯସ୍ୟ ବିଶ୍ୱାସଘାତକ ତେ ନରକ ଯନ୍ତେ ଯାବଶ୍ଚନ୍ଦ୍ର ଦିବାକର। ଅର୍ଥାତ୍ ଯେ ମିତ୍ରଦ୍ରୋହୀ, କୃତଘ୍ନ ଓ ବିଶ୍ୱାସଘାତକ, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ନରକ ଭୋଗ କରିଥାନ୍ତି, ନରକ। ହେ ବିଶ୍ୱାସଘାତକ, ତୁଇ ବି ନରକ ଭୋଗୁଛୁ, ନରକ। ଜଣେ ନରକ ଭକ୍ତ ପାପୀ ମଣିଷର ମୋ ମୁହଁ ଦେଖିବାକୁ ଚାହେଁ ନାହିଁ, ଚାହେଁ ନାହିଁ।
ଭାଇ, ତୁମେ ଏବେ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟରେ ମୋହଗ୍ରସ୍ତ। ନୀତି ଅନୀତି, ପାପ ପୁଣ୍ୟର ବିଚାର ତୁମ ପାଇଁ ନିରର୍ଥକ। ଶାସ୍ତ୍ର ବିଶାରଦ ବେଦବେତ୍ତା ବ୍ରାହ୍ମଣ ହୋଇ ତୁମେ ଏ କି କାର୍ଯ୍ୟ କଲ ଭାଇ? ତୁମେ ଏ କି କାର୍ଯ୍ୟ କଲ? ସହସ୍ର ଶଯ୍ୟା ସଙ୍ଗିନୀ ଥାଉ ଥାଉ ଗୋଟିଏ ନିରୀହ ରମଣୀକୁ ଅପହରଣ କରି ଆଣିଲ କାମ ପ୍ରବଳ ହୋଇ।
ଆରେ ମୂର୍ଖ, କାମ ପ୍ରବଣ ହୋଇ ମୋ ସୀତାକୁ ଅପହରଣ କରି ଆଣିନାହିଁ। ପ୍ରୀତି କଙ୍ଗଳ ନୁହେଁ ବୈଶ୍ରବଣ। ହୁଏତ ପ୍ରତିହିଂସା ପରାୟଣ ଆଖ୍ୟା ତୁ ମତେ ଦେଇପାରୁ, ତାହା ଅବଶ୍ୟ ମୁଁ ସ୍ୱୀକାର କରିବି, କିନ୍ତୁ କାମିନୀ କାମସକ୍ତ ନୁହେଁ ଦଶଗ୍ରୀବ।
ଯଦି ତୁମେ କାମିନୀ କାମାସକ୍ତ ନୁହଁ, ତେବେ କେଉଁ ଅଭିପ୍ରାୟ ପରନାରୀ ହରଣ କଲ?
ଅଭିପ୍ରାୟ ଏଇକି ଯେ ଭଗ୍ନୀ ସୂର୍ପନଖା ପ୍ରତି ଅପମାନର ପ୍ରତିଶୋଧ ନେବା। ବିଭୀଷଣ, ତୁ ନିରପେକ୍ଷ ଭାବେ ଭଲ କରି ଚିନ୍ତା କଲୁ, ରାମର କାର୍ଯ୍ୟକଳାପ ନ୍ୟାୟ ନା ଅନ୍ୟାୟ? ନିର୍ଦ୍ଦୋଷ ସୂର୍ପନଖାର ନାସ କର୍ଣ୍ଣ ଛେଦନ କଣ ଉଚିତ କର୍ମ? ରାମଚନ୍ଦ୍ରର ସେ କଣ ଦୋଷ କରିଥିଲା? ରାମଚନ୍ଦ୍ରର ସେ କଣ ଦୋଷ କରିଥିଲା ଯେ ତାର ନାସ କର୍ଣ୍ଣ ଛେଦନ କଲା? ନିର୍ଦ୍ଦୋଷ ସୂର୍ପନଖାର ଦୋଷ କଣ? କଣ ଦୋଷ?
ତାର ଦୋଷ ହେଲା ରାମ ଲକ୍ଷ୍ମଣଙ୍କୁ ବିବାହରେ ବିଫଳ ହୋଇ ସୀତାଙ୍କୁ ଦାନବୀ ରୂପରେ ଆକ୍ରମଣ ପାଇଁ ଉଦ୍ୟତ ହେବା।
ଆରେ ମୂର୍ଖ, ତୁ ପରା ରାମ ବ୍ରହ୍ମାଣ୍ଡ ନାୟକ ନାରାୟଣ ବୋଲି କହୁଛୁ। ଯଦି ରାମ ବ୍ରହ୍ମ ଶକ୍ତି, ତେବେ ଗୋଟାଏ ସାଧାରଣ ଦାନବୀର ଆକ୍ରମଣକୁ ପ୍ରତିହତ କରିବା ପାଇଁ କଣ ତାର ସାମର୍ଥ୍ୟ ନଥିଲା, ତଦ୍ୱାରା କି ତାର ନାସକର୍ଣ୍ଣ ଛେଦନ ପାଇଁ ପଶ୍ଚାତ୍ପଦ ହେଲା ନାହିଁ? ବିଭୀଷଣ, ଶାସ୍ତ୍ର ନୀତି ଅନୁଯାୟୀ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ବିଧି ସମ୍ମତ ନୁହେଁ।
ଭାଇ, ସୂର୍ପନଖା ରାମ ଲକ୍ଷ୍ମଣଙ୍କ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଲଜ୍ଜାହୀନ ଭାବରେ ପ୍ରୀତି ନିବେଦନ କରିବା କଣ ଉଚିତ ପଦକ୍ଷେପ ଥିଲା?
ଆରେ ମୂର୍ଖ, ଜାଗତିକ ସଂସାରରେ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେବା ସକଳ ପ୍ରାଣୀ ସମାଜର ସହଜାତ ପ୍ରବୃତ୍ତି। ସୃଷ୍ଟିର ନିୟମ ଅନୁଯାୟୀ ସାମାନ୍ୟ ଭ୍ରମର ମଧ୍ୟ ପୁଷ୍ପର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ମଧୁଚୁମ୍ବନ ଦିଏ। ସେ କ୍ଷେତ୍ରରେ ଜଣେ ନାରୀ ଯଦି ରାମର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ପ୍ରୀତି ସମ୍ଭାଷଣ କଲା, ତେବେ କି ଅନ୍ୟାୟ ହେଲା? ବିଭୀଷଣ, ମୁଁ ଯଦି ପ୍ରତିଶୋଧ ନେଇ ନଥାନ୍ତି, ତେବେ ସକଳ ବିଶ୍ୱରେ ବିଶ୍ୱ ସମ୍ରାଟଙ୍କର ସମ୍ମାନ ଭୂଲୁଣ୍ଠିତ ହୋଇଥାନ୍ତା।
ନିଜ ପୌରୁଷତ୍ୱକୁ ଜଳାଞ୍ଜଳି ଦେଇ ପ୍ରତିଶୋଧ ନେବାରେ କୌଣସି ମୂଲ୍ୟ ନାହିଁ ଭାଇ। କପଟ ମାର୍ଗରେ ପରନାରୀ ହରଣ ଉଚିତ ପଦକ୍ଷେପ ନୁହେଁ।
ବିଭୀଷଣ, ଆରେ ମୂର୍ଖ, ସୀତା ଅପହରଣ ଦାନବ ଜାତିର ଏକ ମର୍ଯ୍ୟାଦା ରକ୍ଷଣ କର୍ମ ଆଉ ସକଳ ସଂସାର ପ୍ରତି ପୌରୁଷପୂର୍ଣ୍ଣ ଆହ୍ୱାନ।
ଅବଶ୍ୟ, ଶାସ୍ତ୍ରନୀତି ଅନୁଯାୟୀ ନିଜ ଅପମାନର ପ୍ରତିଶୋଧ ନେବା ପୌରୁଷତ୍ୱର ଲକ୍ଷଣ। କିନ୍ତୁ ସୀତା ଅପହରଣ ତୁମର ପୌରୁଷତାର ଲକ୍ଷଣ ନୁହେଁ, କାପୁରୁଷତାର ଲକ୍ଷଣ।
ବିଭୀଷଣ!
ଯଦି ତୁମେ ରାମଙ୍କ ସହିତ ଯୁଦ୍ଧ କରି ସୀତାଙ୍କୁ ଆଣିଥାନ୍ତ, ତାହା ତୁମର ପୌରୁଷତ୍ୱର ଦୃଷ୍ଟାନ୍ତ ହୋଇଥାନ୍ତା। କିନ୍ତୁ ତୁମେ ଚୌର୍ଯ୍ୟ ବୃତ୍ତି କରି ପରନାରୀ ଅପହରଣ କରି ଆଣିଛ।
ବିଭୀଷଣ! ଜାତି ଦ୍ରୋହୀ, ଦୁର୍ମତି ଦୁର୍ଜନ, ଏହା କଣ ତୋର ଭ୍ରାତୃପ୍ରୀତି? ବିବେକ ପରିହ କୁଳାଙ୍ଗାର, ଏଇନେ ତୋର।
ଆପଣ ଏ କଣ କରୁଛନ୍ତି ପିତା?
ହତ୍ୟା, ହତ୍ୟା କରୁଛି, ଦେଶଦ୍ରୋହୀକୁ ହତ୍ୟା।
ପିତା, ଯେତେ ଯାହା ହେଲେ ବି ନିଜ ରକ୍ତର ଭାଇ କଣ ତୁମର ଅନିଷ୍ଟ ଚିନ୍ତା କରିବେ? ସେ ନିଶ୍ଚୟ ବୁଝିବେ, ତୁମ ପକ୍ଷରେ ରହିବେ।
କସ୍ମିନ୍ କାଳେ ନୁହଁ। ପ୍ରକୃତି ନୈବ ମୁଚ୍ୟତେ, ସ୍ୱେଦିତ ମର୍ଦ୍ଦିତଶ୍ଚୈବ ରଜ୍ଜୁଭିଃ ପରିବେଷ୍ଟିତଃ ମୁକ୍ତୋ ଦ୍ୱାଦଶାର୍ଦ୍ଧେ ବର୍ଷେ ସ ପୁରୁଷଃ ପ୍ରକୃତିଂ ଗତଃ। ଅର୍ଥାତ୍ 12 ବର୍ଷ ପର୍ଯ୍ୟନ୍ତ କୁକୁର ଲାଙ୍ଗୁଡ଼କୁ ଯେତେ ସେକ ଦିଅ, ମର୍ଦ୍ଦନ କର, ଦଉଡ଼ି ଗୁଡ଼ାଇ ବାନ୍ଧି ରଖ, ଦଉଡ଼ି ଫିଟାଇ ଦେଲା ମାତ୍ରେ ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସେ। ଠିକ ସେମିତି ଏ ବଂଶଦ୍ରୋହୀ କୁଳାଙ୍ଗାରର କୁକୁର ଲାଙ୍ଗୁଡ଼ ସଦୃଶ କେବେ ମଧ୍ୟ ପ୍ରକୃତି ପରିବର୍ତ୍ତନ ହେବ ନାହିଁ ଇନ୍ଦ୍ରଜିତ। ତେଣୁ ଏହାର ମୁଁ ମୁହଁ ଦେଖିବାକୁ ଚାହେଁ ନାହିଁ। ଚାଲିଯା, ଚାଲିଯା ମୋ ସମ୍ମୁଖରୁ।
ଶୁଣରେ କୃତଘ୍ନ କୁଳାଧମ ବିଭୀଷଣ ରେ, ଆଉ ତୋର ଭୁବନେ ନାହିଁ ସ୍ଥାନ ରେ। ଶୁଣରେ କୃତଘ୍ନ କୁଳାଧମ ବିଭୀଷଣ ରେ, ଆଉ ତୋର ଭୁବନେ ନାହିଁ ସ୍ଥାନ ରେ।
ଦେଶଦ୍ରୋହୀ ଭ୍ରାତୃଦ୍ରୋହୀ ହେଲୁ ରେ ତୁ ରାଷ୍ଟ୍ରଦ୍ରୋହୀ। ଦେଶଦ୍ରୋହୀ ଭ୍ରାତୃଦ୍ରୋହୀ ହେଲୁ ରେ ତୁ ରାଷ୍ଟ୍ରଦ୍ରୋହୀ। ଯୁଗେ ଯୁଗେ କଳଙ୍କିତ ହେଲା ତୋର ନାମରେ। ଶୁଣ ହେ କୃତଘ୍ନ କୁଳାଧମ ବିଭୀଷଣ ରେ, ଆଉ ତୋର ଭୁବନେ ନାହିଁ ସ୍ଥାନରେ।
କନିଷ୍ଠ ଦାଦାଙ୍କୁ କ୍ଷମା କରିଦିଅନ୍ତୁ।
ମୋ ପ୍ରତି ଅବିଚାର।